ଶାରୀରିକ ସମ୍ପର୍କ ରଖିଲା ବେଳେ ମରିଯାଇଥିଲେ ପ୍ରେମିକ। ରାତିରେ ଦୁଇ ପ୍ରେମୀ ଯୁଗଳ ହୋଟେଲ ଭିତରେ ରହୁଥିବା ବେଳେ ରାତିରେ ବେଡରୁମ୍ ଭିତରେ କ'ଣ ହୋଇଥିଲା କେଜାଣି, ସକାଳୁ ସେହି ବେଡରୁମ୍ ଭିତରୁ ବାହାରିଥିଲା ପ୍ରେମିକର ମୃତଦେହ। ଆଉ ଆଜି ସେହି ରାତି ଭିତରେ କ'ଣ ହୋଇଥିଲା ତାହା ସବୁ ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ଇଏ ହେଉଛନ୍ତି ସେହି ପ୍ରେମିକା ଇପ୍ସିତା ବେହୁରା, ଆଉ ଇଏ ହେଉଛନ୍ତି ପ୍ରେମିକ ଦେବରାଜ ସାମଲ। ଏ ଦୁହେଁ ଗୋଟିଏ ରାତି ପାଇଁ ହୋଟେଲ ବୁକ୍ କରିଥିଲେ। ଆଉ ସେଦିନ ରାତିରେ ଦୁଇ ଜଣ ପ୍ରେମୀ ଯୁଗଳ ଇପ୍ସିତା ଆଉ ଦେବରାଜ ହୋଟେଲକୁ ମଧ୍ୟ ଆସିଥିଲେ। ଆଉ ସାଙ୍ଗରେ ଧରିଥିଲେ ମଦ, ଚାଖଣା ଆଉ ଶାରୀରିକ ସମ୍ପର୍କ ରଖିବାରେ ବ୍ୟବହୃତ ହେଉଥିବା ଅନେକ ଉତ୍ତେଜକ ଜିନିଷ। ତେବେ କ'ଣ ହେଲା କେଜାଣି, ପ୍ରେମୀ ଯୁଗଳ ରୁମ୍ ଭିତରେ ରାତି କାଟିବା ବେଳେ ପ୍ରେମିକ ଦେବରାଜଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ସକାଳୁ ପାଇଲା ପରେ ସବୁକିଛି ଧରାପଡ଼ିଥିଲା। ଆଉ ଜଣାପଡ଼ିଥିଲା କି ପ୍ରେମିକ ଦେବରାଜ ହୋଟେଲ ରୁମ୍ ଭିତରେ କୁଆଡ଼େ ଝୁଲି ପଡ଼ିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏପଟେ ପ୍ରେମିକ ଦେବରାଜଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦେବରାଜକୁ ହୋଟେଲକୁ ଡକାଇ ତାକୁ ମାରି ଦିଆଯାଇଥିଲା। ଆଉ ସେତେବେଳେ ଏମିତି କିଛି କହିଥିଲେ ଦେବରାଜଙ୍କ ବଡ଼ ଭିଣୋଇ।
ଆତ୍ମହତ୍ୟା ବୋଲି କୁହାଯାଉଛି, ଯିଏ ମୃତ୍ୟୁ କରିଛି, ମୁଁ ତା'ର ବଡ଼ ଭିଣେଇ। ଆମେ ଖବର ପାଇଲୁ ସକାଳୁ ଯେ ସିଏ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି। ଆମେ ତୁରନ୍ତ ଏଠି ଆସି ପହଞ୍ଚି ଦେଖିଲୁ। ଆମେ ତ ତା'ର ଆତ୍ମହତ୍ୟା ବୋଲି କୌଣସି ଆମେ ଜାଣିପାରୁନୁ। ଏଇଟା ଗୋଟେ ମାନେ ସୁଚିନ୍ତିତ, ମାନେ ପ୍ରାୟୋଜିତ ହତ୍ୟା। ଆମେ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲେ ଯେଉଁମାନେ ମୋ ଶଳାକୁ ହତ୍ୟା କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ।
ତେବେ ହୋଟେଲରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ। ହଠାତ୍ ରାତି ଅଧରେ କିପରି ଆତ୍ମହତ୍ୟା କଲେ ଯୁବକ, ତାହା ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଆଜି କିନ୍ତୁ ପ୍ରେମିକା ଇପ୍ସିତା ବେହେରୁଙ୍କୁ ହତ୍ୟା ଅଭିଯୋଗରେ 302 ଦଫାରେ କୋର୍ଟ ଚାଲାଣ କରିଛି ପୋଲିସ। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟ ଏକ ହୋଟେଲରୁ ମିଳିଥିଲା ଦେବରାଜଙ୍କ ମୃତଦେହ। ସୂଚନା ଅନୁଯାୟୀ ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ ତିଲୋର ବଡ଼ସାହି ଗାଁର ଇପ୍ସିତା ବେହୁରାଙ୍କ ସହିତ ଚରମ୍ପା ଷ୍ଟେସନ ନିକଟ ଦୋସିଲୁ ହୋମ୍ ନାମକ ଏକ ହୋଟେଲରେ ରାତି କାଟିଥିଲେ। କିନ୍ତୁ ରାତିରେ କୌଣସି କାରଣରୁ ଯୁବକ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ହୋଟେଲ ମାଲିକ ଘଟଣା ସମ୍ପର୍କରେ ଜାଣି ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହିତ ଟାଉନ ପୋଲିସକୁ ଜଣାଇଥିଲେ। ଆଉ ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ପୋଲିସ ନିଜ ହେଫାଜତରେ ରଖିଥିଲା, ଯାହାଫଳରେ ଆଜି ଯୁବତୀଙ୍କୁ 302 ଦଫାରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।